ଉକ୍ତଳ ଗୌରବ ମଧୁସୂଦନ ଦାସଙ୍କ 87ତମ ଶ୍ରାଦ୍ଧବାର୍ଷିକ ସମାରୋହ। ଓଡ଼ିଆ ଜାତିର ସ୍ୱରସ୍ୟାଭିମାନ ପ୍ରତୀକ ଉକ୍ତଳ ଗୌରବ ମଧୁସୂଦନ ଦାସଙ୍କ 87ତମ ଶ୍ରାଦ୍ଧବାର୍ଷିକ ସମାରୋହ ସତ୍ୟଭାମାପୁର ଜନ୍ମପୀଠରେ ପାଳିତ ହୋଇଯାଇଛି। ଅତିଥିମାନଙ୍କ ଦ୍ୱାରା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଅତିଥି ପରିଚୟ ପ୍ରଦାନ ବିବରଣୀପାଠ କରିଥିଲେ ମଧୁସୂଦନ ସାଂସ୍କୃତିକ ପରିଷଦର ସହ ସମ୍ପାଦକ ଶ୍ରୀଯୁକ୍ତ ଦୀଲ୍ଲୀପ କୁମାର ସାମଲ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସେନାପତି, ଡେପୁଟି କଲେକ୍ଟର କଟକ, ସମ୍ମାନିତ ବକ୍ତା ମନୋରଞ୍ଜନ ମହାପାତ୍ର, ଅଧ୍ୟକ୍ଷ ପୁଣ୍ୟ ଉତ୍କଳ ଓଡ଼ିଶା, ବିଶିଷ୍ଟ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା, ମାନ୍ୟବର ବିଧାୟକ ଟାଙ୍ଗୀ ସାଲେପୁର, ମୁଖ୍ୟବକ୍ତା ଅଭିଭାଷଣ ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀ, ମାନ୍ୟବର ପୂର୍ବତନ ସାଂସଦ ତଥା ବିଶିଷ୍ଟ ସାହିତ୍ୟିକ, ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ତୁଷାର କାନ୍ତି ବେହେରା, ମାନ୍ୟବର ମନ୍ତ୍ରୀ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି କ୍ରୀଡା ଓ ଯୁବସେବା ଓଡ଼ିଶା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରାଉତ, ସଭାପତି ମଧୁସୂଦନ ସାଂସ୍କୃତିକ ପରିଷଦ, ଶେଷରେ ସମ୍ବର୍ଦ୍ଧନା ପର୍ବରେ ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।